ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଗୋଟିଏ ପୁରା ସୁନ୍ଦର ରେସିପି, ଯେଉଁଟାକି ଆପଣମାନେ କେବେ କେମିତି କ୍ୱଚିତ ଖାଇଥିବେ, ଦେଖିଥିବେ କିନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଠି ଆଜି ଗିଲର କି କ'ଣ ଏଟାକୁ କହନ୍ତି ଫୁଲର ପର୍ଟିକୁଲାର ମୁଁ ବି ତାର ନାଁ ଜାଣୁନି, କିନ୍ତୁ ଏଇଟା ବହୁତ ବର୍ଷ ପୂର୍ବେ ଖାଇଥିଲି। ଏବେ ମାର୍କେଟରେ ମିଳିଲେ ତ ନେଇ ଆସିଛନ୍ତି ବନେଇବା ପାଇଁ। ତ ଚାଲନ୍ତୁ, ଏକୁ କ'ଣ ଗିରେଲ୍ ଫୁଲ ନା କ'ଣ କହନ୍ତି, ଏକଦମ ଛୋଟ ଛୋଟ ଯାହା ବି ହେଉ, ବିନା ସାର ବିନା ଖତର ଏଇଟା ଜଙ୍ଗଲି ଫୁଲ ଗୋଟେ। ଏଇଟାକୁ ରେସିପି ଆମର କରିକି ବହୁତ ପ୍ରକାର ରେସିପି ଏଥିରେ କରିହେବ, କିନ୍ତୁ ଟେଷ୍ଟ ଏକଦମ ନା ଫ୍ରେଣ୍ଡସ୍, ମୁଁ ଭୁଲି ଯାଇଥିଲି ଆଉ କେମିତି ଲାଗେ କ'ଣ ନାହିଁ। ହେଲେ ବି ଆଜି ବନେଇଛି ଏକଦମ ସୁନ୍ଦର ରେସିପିଟିଏ, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ କମ୍ ମେହନତରେ ଏକଦମ ହେଲ୍ଦି ରେସିପି ଆପଣଙ୍କର ବନେଇକରି ରେଡ଼ି ହେଇଯିବ। ସେଥିପାଇଁ ଏମିତି ଗୁଲର ଫୁଲକୁ ମୁଁ ନେଇକରି ତାକୁ ବେଶୀ ପାଣି ଦେଇକରି ଫ୍ରେଣ୍ଡସ୍ ଏମିତି ପ୍ରଥମେ ଧୋଇଦେବା। ଯଦି ବେଶୀ ବଡ଼ ବଡ଼ ଡାଙ୍ଗ ଥିବ ନା, ତାକୁ ଯେଉଁ ଫୁଲର ପାଖୁଡ଼ା ଗୁଡ଼ିକ ତାକୁ ବାହାର କରିଦେବେ, ଆଉ ନହେଲେ ନାହିଁ ଏମିତି ଆପଣ ଡାଇରେକ୍ଟ ତାକୁ ଧୋଇପାରିବେ। ଏବେ ମୁଁ ଏଠି ଫ୍ରେଣ୍ଡସ୍ ସବୁଯାକ ବହୁତ ପାଣି ନେଇକରି ଏମିତି ଟିକେ ଧୋଇବେ, ଯେମିତି ମନେକର ପଡ଼ିଥିବ ତଳେ ତାକୁ ଉଠେଇକି ଆଣିବେ ନା, ହେଲେ ତ ଧୂଳି ଫୁଳି ଥିବ, ହେଲେ ଭଲରେ ତାକୁ ଏପଟ ସେପଟ ଲେଉଟେଇକି ବାରମ୍ବାର ଏପଟ ସେପଟ କରିକରି ଭଲ ଭାବରେ ଧୋଇ ନେବେ। ତ ଫ୍ରେଣ୍ଡସ୍, ଏଇଟା ଜଙ୍ଗଲି ଫୁଲ ଭାବରେ ବେଶୀ ପରିଚିତ, ଏମିତି ଲୋକାଲ୍ ଏରିଆରେ କେଉଁଠି କେଉଁଠି ମିଳେ। ଆଉ ମୁଁ ତ ଆଗରୁ କେବେ ଖାଇନଥିଲି, କିନ୍ତୁ ଏଠି ମୋର ଶାଶୁଘର ଆସିବା ପରେ ଥରେ ଥର ଖାଇଥିଲି, କିନ୍ତୁ ଟେଷ୍ଟ ଭୁଲି ଯାଇଥିଲି। ଏବେ ପୁଣି ତାକୁ ଆଣିଥିଲେ ତ ଫ୍ରେଣ୍ଡସ୍ ମୁଁ ବନେଇ ଦେଖୁଛି ଆଉ ତା'ର ରେସିପି। ଏମିତି ଥରେ ମୋ ଶାଶୁ କରିଥିଲେ ତରକାରୀକୁ, ମୁଁ ଆଜି କିନ୍ତୁ ତରକାରୀ ନାହିଁ, ତାକୁ କରିଛି ଗୋଟେ ଏମିତି ରେସିପି, ଯେଉଁଟାକି ଆମେ ଏମିତି ବି ଭାତ ସାଙ୍ଗରେ ବି ଖାଇପାରିବା ଆଉ ଏମିତି ଇଭିନିଂ ସ୍ନାକ୍ସରେ ବି ଆପଣମାନେ ଖାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭଲ ଭାବରେ ଏପଟ ସେପଟ କରି ଧୋଇ ନେବା। ଧୋଇଲା ପରେ ଏମିତି ଚୁପୁଡ଼ିକିରି ତା'ର ପାଣି ସବୁ ନିଗାଡ଼ି ଦେଇକରି ଆମେ ତାକୁ ପ୍ଲେଟ୍କୁ ଛାଣି ନେବା। ସବୁଗୁଡ଼ିକ ଛାଣିଦେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇସବୁ ଯେଉଁ ପ୍ରାକୃତିକ ଜିନିଷ, ନ୍ୟାଚୁରାଲ୍ ଜିନିଷ ଏଗୁଡ଼ିକର ନା ଏଥିରେ ଖତ ସାର ଦିଆହେଇଛି, ନା ଆପଣଙ୍କର ମେଡ଼ିସିନ ଉପରେ ସ୍ପ୍ରେ ହେଉଛି କିଛି ନା। ଏମିତି ଜିନିଷ ତ ପାଇଲେ ନା ଫ୍ରେଣ୍ଡସ୍, ବିଲକୁଲ ହାତ ଛଡ଼ା କରନ୍ତୁନି। ଯେକୌଣସି ନ୍ୟାଚୁରାଲ୍ ଜିନିଷର ନା ଏମିତି ଭିଟାମିନ୍ ଯାହା ବି ଥାଉ, କିଛି ଔଷଧୀୟ ଗୁଣ ବି ଥାଏ, ତେଣୁ ତାକୁ ଯେମିତି ହେଲା ଆପଣମାନେ ପୁରା ନିଅନ୍ତୁ ଆଉ ଯେମିତି ରେସିପି କରି ଖାଆନ୍ତୁ। ତ ସେଥିପାଇଁ ମୁଁ ଯେଉଁ ଫୁଲ ନେଇଥିଲି ନା ଫ୍ରେଣ୍ଡସ୍, ତାକୁ ଅଧା ଏଠି ତାକୁ ନେଇଯାଇଛି। ତାପରେ ଏଠି ନେଇଯାଇଛି ଟମାଟୋ ଗୋଟେ ଛୋଟ ଛୋଟ କାଟିକି ଦେଇଦେଇଛି। ତାପରେ ପିଆଜ ଛୋଟ ଛୋଟ କାଟିକି ଦେଇ ଏଠି 4 କୋଲା ରସୁଣ ଆଉ 4ଟା କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ଦେଇଛି। ଏଥିରେ କୌଣସି ଗୁଣ୍ଡ ମସଲା ଆମେ ଆଡ଼୍ କରିବା ନାହିଁ, ଏମିତି ଏକଦମ ନ୍ୟାଚୁରାଲ୍ ମାନେ ଯେମିତି ପୁରା ହେଲ୍ଦି ଉପାୟରେ ଆମେ ତାକୁ ବନେଇବା। ତ ଏମିତି ରସୁଣ ଆଉ ଲଙ୍କାକୁ ଛେଚା ଦେଇଦେଲି। ଏବେ ଟିକେ ଭଲ ସ୍ମେଲ୍ ଆଉ ଆସିବା ପାଇଁ ଏଥିରେ ଦେଇଦେଲି ଧନିଆ ପତ୍ର। ଧନିଆ ପତ୍ର କିଛି ଦେଇଦେବେ। ତାପରେ ବାସ୍ ଖାଲି ଗୋଟେ ଚୁଟକି ଦେଇଦେଇଛି ଏଠି ଚାଟ୍ ମସଲା। ଏ ଚାଟ୍ ମସଲା ଦେଲା ପରେ ଫ୍ରେଣ୍ଡସ୍, ଆମେ ଏବେ ଏଥିରେ ଟିକେ ତାକୁ ଟିକେ କୁଡ଼କୁଡ଼ିଆ କରିବା, ପାଗ କରିବା ପାଇଁ ଏଠି ଦେଇଦେବା ବେସନ। ବେସନ ଆପଣଙ୍କ କ୍ୱାଣ୍ଟିଟି ଦେଖିକରି ଆପଣ ନେବେ। ମୁଁ ଏଠି 3 ଚାମଚ ବେସନ ନେଇଯାଇଛି, ଆଉ ଯେଉଁଟାକି ପୁରା ମାନେ ଭଲ କ୍ୱାଲିଟିର ବେସନ ନେଇଛି, ଏ ମଟର ଟାଇପ୍ର ଯେଉଁଟା ମିକ୍ସ ବାଲା ଥାଏ ସେମିତି ନାହିଁ। ଆଉ ତା ସହିତ ମୁଁ ଏଠି ଦେଇଦେଇଛି ଆପଣଙ୍କର କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ 2 ଚାମଚ ନେଇକରି ପ୍ରଥମେ ଗୋଳେଇକି ଦେଖିବେ। ଏଠି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା, ଯେତିକି ଲୁଣ ଧରିବ ସେତିକି ଦେଖିକି କ୍ୱାଣ୍ଟିଟି ସେଇ ଅନୁସାରେ ଲୁଣ ଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଏକ ବୁନ୍ଦୁ ପାଣି ଦେବେନି। ପାଣି ପ୍ରଥମେ ଯଦି ଦେଇଦେବେ ନା, ଏକ ତ ଟମାଟର ଆମର ପାଣି ଅଂଶ ଅଛି, ପିଆଜରେ ବି ପାଣି ଅଂଶ ଅଛି, ତ ଏମିତି ସବୁଯାକ ସେ ଆଉ ଯେଉଁ ଆମେ ଫୁଲ ଗୁଡ଼ା ଧୋଇଥିଲେ ସେଥିରେ ବି କିଛି କିଛି ପାଣି ଅଂଶ ଲାଗିଛି। ଆମେ ପ୍ରଥମେ ଚକଟି ନେବା, ଯଦି ଦରକାର ହେବ ଦେବା, ନହେଲେ ନାହିଁ। ଏବେ ଫ୍ରେଣ୍ଡସ୍ ଭଲ ଭାବରେ ଚକଟି ନେବା। ଚକଟି ନେଲା ପରେ ମୋତେ ଲାଗିଲା କି ଟିକେ ସେଟ୍ ହେବା ପାଇଁ ନା ଫ୍ରେଣ୍ଡସ୍ ଟିକେ କମ୍ ପଡ଼ିଯାଉଛି ଇଏ, ହେଲେ ମୁଁ ତାକୁ କ'ଣ କରିବି ନା, ଆଉ ଏଥିରେ ନହେଲେ ଗୋଟେ କେତେ ଚାମଚ ଦେଇଦେବା ଆମେ କର୍ଣ୍ଣଫ୍ଲୋର୍। ତ ଖାଲି କର୍ଣ୍ଣଫ୍ଲୋର୍ ଯଦି ଦେବେ ନା, ପୁରା କଡ଼ା କଡ଼ା ହେବ, ଏତେ ବାଗ ଲାଗିବନି ଖାଇବାକୁ। ତ ଅଧା ବେସନ ଆଉ ଅଧା କର୍ଣ୍ଣଫ୍ଲୋର୍ ଦେଇଦେବେ ନା, ତ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଏବେ ମୁଁ ଏଥିରେ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଲି। ଦେଲା ପରେ ଆଉ ଟିକେ ଭଲ ଭାବରେ ତାକୁ ମିଶାଇ ଦେଉଛି। ଏତେ ଜୋରେ ଚକଟିବେ, ଏମିତି ଚକଟିବେ ନା, ଯେମିତି ଯେଉଁ ଆମେ ଲୁଣ ଫୁଣ ସବୁ ପକେଇଛେ ସବୁଥିରେ ସବୁ ଫୁଲର ଦାନା ଦାନାରେ ଯେମିତି ଲାଗିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଏଇସବୁ ଯେଉଁ ଜିନିଷ ଏମିତି କମ୍ ତେଲ ମସଲାରେ ଏକଦମ ହେଲ୍ଦି ଉପାୟରେ ବନେଇକି ଖାଇବେ ନା, ଆପଣଙ୍କୁ ହେଲ୍ଥ ବେନିଫିଟ୍ ବି ବହୁତ ମିଳିବ, ତା ସହିତ ପାଟି ବି ସୁଆଦିଆ ଲାଗିବ, ଆଉ ତା'ର ଯେଉଁ ଭିଟାମିନ୍ ମିନେରାଲ୍ସ କିଛି ନଷ୍ଟ ବି ହେବନି। ତ ଏମିତି ଫ୍ରେଣ୍ଡସ୍ ତାକୁ ବାସ୍ ମୁଁ ତାକୁ କରିଦେଲି। ଏଠି ଏମିତି ଗୋଟେ ସେପ୍ ଦେଇଦେଇଛି। ତାକୁ ସେପ୍ ଦେଇକରି ପ୍ରଥମେ ଗୋଲ କରିଦେବେ, ତାପରେ ଟାଇଟଲି। ତାପରେ ଗୋଲ କରି କରି ଏମିତି ଗୋଟେ ସେପ୍ ଦେଇଦେବା। ଯେକୌଣସି ଆପଣଙ୍କ ମନ ଚାହିଁ ସେପ୍ ଆପଣ ଦେଇପାରିବେ, ରାଉଣ୍ଡ ସେପ୍ ଦେଇପାରିବେ, ଯେକୌଣସି ସେପ୍ ଦେଇଦେବେ। ଏବେ ସବୁଯାକ ଏମିତି ସେପ୍ ବନେଇ କରି ଆମେ ପ୍ଲେଟ୍କୁ ରଖିଦେବା। ତାପରେ ଫ୍ରେଣ୍ଡସ୍, ଆମେ ତାକୁ ଫ୍ରାଏ କରିବା। ତ ଏମିତି ଯେକୌଣସି ରେସିପି ଫ୍ରେଣ୍ଡସ୍ ଆପଣମାନେ ଦେଖୁଛନ୍ତି, ତାକୁ ବି ୟୁଜ୍ କରନ୍ତୁ ଏମିତି ନା। ଆମର ଯେଉଁ ସଜନା ଫୁଲ ହେଲା, ଆପଣଙ୍କର ଯେଉଁ କଦଳୀ ଫୁଲ ହେଲା, ଯେଉଁ ଫୁଲ ସବୁ ଫ୍ଲାୱାର ଆମେ ଭାଜିକି ଖାଉ, କଖାରୁ ଫୁଲ, ଏଇ ପ୍ରୋସେସ୍ରେ ବି ଭାଜିକି ଖାଇବେ ନା ଫ୍ରେଣ୍ଡସ୍, ଦେଖିବେ କେତେ ବଢ଼ିଆ ଲାଗିବ ଆପଣଙ୍କୁ, ବହୁତ ବଢ଼ିଆ ଲାଗିବ, ପାଟି ଏକଦମ ଫ୍ରେଶ୍ ଲାଗିବ। ତ ବନେଇବାକୁ ବି ବହୁତ ସହଜ ଆପଣମାନଙ୍କ ପାଇଁ। ଏମିତି ଡାଲି ଭାତ ସହିତ ଆପଣ ଏକୁ ବି ନେଇପାରିବେ, ସନ୍ଧ୍ୟା ଇଭିନିଂ ସ୍ନାକ୍ସରେ ଏକୁ ବି ୟୁଜ୍ କରିପାରିବେ। ବହୁତ କିଛି ତରିକା ଅଛି, ତ ଯେଉଁଥିରେ ବି ବନେଇକରି ଆପଣ ଯେଉଁ ପ୍ରକାର ବି ବନେଇକି ଆପଣମାନେ ଯେତେ ପ୍ରକାର ହେଉ ବା ଯେମିତି ଯେଉଁଥିରେ ବି ହେଉ ତାକୁ ଖାଇପାରିବେ। ଏବେ ଫ୍ରେଣ୍ଡସ୍, ମୁଁ ଅଳ୍ପ ସୋରିଷ ତେଲ ଦେଇଦେଲି। ରିଫାଇନ୍ ଫିଫାଇନ୍ ଟୋଟାଲ୍ ଦେବାର କୋଶ୍ଚିନ୍ ଉଠୁନି ଏଇଠି। ସୋରିଷ ତେଲ ଦେଇକରି ତାପରେ ଏମିତି ସବୁ ଯାକ ଯେତିକି ଆମେ ବନେଇକି ରଖିଥିଲେ ନା ଏଠି ଟିକା, ତାକୁ ସବୁ ଯାକ ଏମିତି ଦେଇଦେବା। ଏମିତି ଯେକୌଣସି ସେପ୍ରେ ଆପଣଙ୍କର ତ କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍? ତ ଖାଇବାକୁ ବି କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ତ ଆଉ ଯେଉଁ ଅଧା ଅଛି ନା ଫ୍ରେଣ୍ଡ, ତାର ମୁଁ ଆଉ ଗୋଟେ ରେସିପି କରିବି। ତା ବାବୁ ଆସିକି ଦେଖିକି କହିଲେ, "ଆରେ ଆରେ, ବଞ୍ଚେଇ ଦେଇଛୁ କ'ଣ ପାଇଁ? ସବୁ ଯାକ କରିଥାନ୍ତୁ।" ତାଙ୍କୁ ବି ଭଲ ଲାଗିଲା, ଖାଇଲେ ସବୁ ଯାକ। ତ ଆଉ ଟିକେ ରଖିଛି ନା, ମୁଁ ତାକୁ ଭାବୁଥିଲି ଆଉ ଗୋଟେ ଅଲଗା ରେସିପି କରିବା ପାଇଁ, ତ ଅଧା ରଖିଦେଇଛି ଫ୍ରେଣ୍ଡସ୍। 2 ଜଣ ଲୋକକୁ ବହୁତ ସାରା ହେଇଯିବ, ସେଥିପାଇଁ ମୁଁ ଏତିକି ଏମିତି ଟିକା ବନେଇ ଦେଇକି ରେଡ଼ି କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍? ଆପଣମାନେ ନିଶ୍ଚିତ ଟ୍ରାଏଲ୍ କରିବେ। ଏମିତି ସାଧା ସିମ୍ପଲରେ ଯେମିତି ହେଲ୍ଦି ଖାଦ୍ୟ ଆପଣ ପିଲାମାନେ, ଆପଣଙ୍କ ପରିବାର ଖାଇପାରିବେ, ସବୁବେଳେ ସେମିତି ଚେଷ୍ଟା କରିବେ, ତ ଆପଣଙ୍କୁ ବି ଭଲ ଲାଗିବ ଆଉ ସମସ୍ତେ ବି ହେଲ୍ଦି ରହିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଢାଙ୍କି ଦେଲା ପରେ ଆମର ଯେଉଁ ଉପରେ ଆମେ ଧର କଞ୍ଚା ଫୁଲଟାକୁ ଦେଇଛେ, ଏଠି ସିଝେଇନେ, ସିଝେଇକି ଯେଉଁ ପାଣି ଫିଙ୍ଗି ଦିଅନ୍ତି ନା, ମୁଁ ଦେଖେ। ତ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ଯେଉଁ ଭିଟାମିନ୍ଟା ଥିଲା ଅଧା ତ ପଳେଇବ, ତ ଲାଭ କ'ଣ ଏଇସବୁ ଖାଇକି? ଆଉ ଏତେ ପିତା କି କଷା ତ ନୁହେଁ ଯେ ଆପଣ ଖାଇପାରିବେନି। ଏମିତି ବହୁତ ଟେଷ୍ଟ ବି ଭଲ ଲାଗିବ ଫ୍ରେଣ୍ଡସ୍। ତ ତାକୁ ଏମିତି ବିନା ମାନେ ସିଝେଇ କରି ମୁଁ ଏମିତି ଡାଇରେକ୍ଟ ତାକୁ କରିଛି, ହେଲେ ବହୁତ ଟେଷ୍ଟି ଲାଗିଥିଲା। ଆପଣମାନେ ବି ଏମିତି ଜରୁର ବନେଇକିରି ଖାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ, ଏମିତି ଆମର ହେଲ୍ଦି ରେସିପି ସବୁ ଦେଖିବା ପାଇଁ ଆଉ ଏସବୁ ଡ୍ରିଙ୍କ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଏମିତି ଢାଙ୍କି ଢାଙ୍କି କରି ଆମେ ଆଉ ଟିକେ ଭଲ ଭାବରେ ସିଝେଇକିରି ଭଲ ଭାବରେ କ୍ରଞ୍ଚି କରିଦେବା। ଏମିତି ଦେଖନ୍ତୁ, ଏପଟ ସେପଟ ଲାଲ ଲାଲ ହେଇଗଲା। ଆଉ ଟିକେ ଟିକେ ଏପଟ ସେପଟ ଆମେ ସାଇଡ଼୍ କରିଦେବା ଚେଞ୍ଜ, ତାପରେ ଭଲରେ କ୍ରଞ୍ଚି ହେଇଯିବ। ଆଉ ଅବଶିଷ୍ଟ ଯେତିକି ଗୋଟେ ଗୋଲା ଥିଲା, ମୁଁ ତାକୁ ମଝିରେ ଦେଇକରି ଆଉ ଗୋଟିଏ ବଡ଼ ସାଇଜ୍ରେ କରିଦେଇଛି। ଏବେ ଦେଖନ୍ତୁ, ଏପଟ ସେପଟ ମୋର ପୁରା କ୍ରଞ୍ଚି କ୍ରଞ୍ଚି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ତାକୁ ପଖାଳ ବା ହଉ ବା ଗରମ ହଉ ବା ଏମିତି ଖାଲି ପେଟରେ ବି ବୁଲି ବୁଲି ଖାଇପାରିବେ କି ସନ୍ଧ୍ୟାବେଳେ ହେଲା ଆପଣ ଚା କଫି ସହିତ ଗୋଟେ ଦୁଇଟା ଖାଇଦେଲେ, ଚା କଫି ଟିକେ ପିଇଦେଲେ, ଆପଣଙ୍କର ଇଭିନିଂ ସ୍ନାକ୍ସ ବି ହେଇଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଏଇ ଯେଉଁ ଜିନିଷ ନା ଯେଉଁଠି ପାଉଛନ୍ତି ଆପଣ ନିଶ୍ଚୟ ଆଣନ୍ତୁ। ତାକୁ ପର୍ଟିକୁଲାର ଆପଣଙ୍କ ଆଡ଼େ କ'ଣ ନା କହୁଛନ୍ତି ନା, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଏବେ ଫ୍ରେଣ୍ଡସ୍, ମୁଁ ତାକୁ ପ୍ଲେଟ୍କୁ ବାହାର କରିଦେଲି। ଏବେ ସେଇ ପ୍ୟାନରେ ଆଉ ଯେତିକି ବଞ୍ଚିଥିଲା, ଗୋଟେ ଛୋଟ ଗୋଲଟେ ମୁଁ ବନେଇ ଦେଇଛି ଏମିତି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ନା ଆମେ କରିଦେବା ପ୍ଲେଟିଂ। ଏବେ ଦେଖନ୍ତୁ, ପ୍ଲେଟିଂ ପାଇଁ ଆମେ ଏମିତି କ'ଣ କରିବା। ଦେଖନ୍ତୁ, ଯେଉଁ ଗୋଲଟା ଥିଲା କହିଥିଲି ନା ଆପଣଙ୍କୁ, ସେଇଟା ରଖିଦେଇଛି। ଏମିତି ଟିକି ଗୁଡ଼ିକ ରଖିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଏମିତି ଖାଇବାକୁ ବହୁତ ମଜା ଲାଗୁଥିଲା। ଉଷୁମ ଉଷୁମ ବନେଇବେ ନା, ଆଉ ଏମିତି ଥଣ୍ଡା ହେବ ବା ଗରମ ହେବ, ଉଷୁମ ଥିଲେ ଭଲ ଟିକେ କ୍ରଞ୍ଚି କ୍ରଞ୍ଚି ହେବ, ଆଉ ଥଣ୍ଡା ହେଇଗଲେ ଟିକେ ନରମ ପଡ଼ିଯିବ। ତ ସେଥିପାଇଁ ଆପଣ ଏମିତି ଉଷୁମ ଉଷୁମ ନେଇକରି ବନେଇକରି ଖାଇନିଅନ୍ତୁ ଆଉ ଏହାର ମଜା ନିଅନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ଏବେ ଭାଙ୍ଗିକରି ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ବାଏ।